ଅଚଲ ହେଇ ପଡ଼ିଛେ ୱାଟର ପ୍ୟୁରିଫାଏଡ ମେସିନ୍। ନା କେ ଖାଲି ଅଛେ, ପାଏନ୍ ବୁନ୍ଦେ ବି ନାଇଁ ବାହାରବାର। ସମ୍ବଲପୁର ସହରରେ ଲୋକମାନଙ୍କର ସୁବିଧା ଲାଗି ପାଖାପାଖି 40 ଲାଖ ଟଙ୍କା ଖର୍ଚ୍ଚା ନାଇଁ ଏଟାକେ ଏନ୍ଏଲସି ଇଣ୍ଡିଆ କରିଥିଲା। ଏଟା 2018 ମାର୍ଚ୍ଚ ନେ ବନା ହେଇଥିବାର ବେଲକେ କିଛି ଦିନ ଚାଲବାର ଉତାରୁ ଅଚଲ ହେଇକରି ପଡ଼ିଛେ। ସହରର ବୁଢ଼ାରଜା ଅଞ୍ଚଳ ନେ ବର୍ଷେ ଆଘନୁ ଆର୍ ସମଲେଶ୍ୱରୀ ମନ୍ଦିର ନେ 2 ବର୍ଷ ଆଘନୁ ଏଟା ବନା ହେଇଥିଲା। ସହରବାସୀ ପହିଲା ଯେନ୍ ସୁବିଧା ନେ ପାଏନ୍ ଟିକେ ପାଉଥିଲେ, ଆର୍ କିଛି ଏବେ ନାଇଁ ପାଇବାର।
ଶୁଦ୍ଧ ପାଣି ମିଳୁନି ପିଇବା ପାଇଁ। ଆମ ପର୍ଯ୍ୟଟକମାନଙ୍କୁ ବହୁତ ଅସୁବିଧା ହେଉଛି ଆଉ ଜଣ୍ଡିସର ଆକ୍ରାନ୍ତରେ ବି ପଡ଼ିପାରନ୍ତି ସମସ୍ତେ ବିଶୁଦ୍ଧ ଜଳ ନ ମିଳିବା ଦ୍ୱାରା। ଆଉ ତେଣୁ ଏଠି ପାନୀୟ ଜଳର ସୁବିଧା ହେଲେ ଆମ ପର୍ଯ୍ୟଟକମାନଙ୍କୁ ବହୁତ ସୁବିଧା ହେଇଥାନ୍ତା।
ସେ ମେସିନ୍ର ରକ୍ଷଣାବେକ୍ଷଣ କିଏ କରବା? ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ 20-22 ଲକ୍ଷର ଗୋଟେ ମେସିନ୍ ବସେଇ ଦେଲେ, ପାଣି ଆସୁଛେ, ପାଣି ଅଭାବ ନାହିଁ ନ, କିନ୍ତୁ ରକ୍ଷଣାବେକ୍ଷଣ ହେବା ମେସିନ୍ ଅଚଳ ହେଇ ପଡ଼ିছে। ଲୋକ ପାଣି ନାଇଁ ପାଇବା ଆଉ ଲୋକ ବ୍ୟବହାର କରିବା ବେଲେ ତ ତାର ଭଙ୍ଗାରୁଜା ହେବା ନା। ତ ଏମାନେ ସେ ପ୍ରତି କାହାରି ନିଘା ନାହିଁ, ଦୃଷ୍ଟି ନାହିଁ, ପ୍ରଶାସନରେ ବି ନାହିଁ। ଆଉ କମ୍ପାନୀ ଥରେ ଦେଲେ ତ ତାଙ୍କର ଶିର ନାତି ଶିର ପ୍ରାଣ ନାସ୍ତି, ଥରେ ଦେଇଦେଲେ ପଟିଗଲା କଥା।
ସମ୍ବଲପୁର ସହରରେ ଜଣ୍ଡିସ୍ ବି ବଡ଼ା ହେସି, ହେଥିର୍ଲାଗି ସେଟାକେ ବି ନଜର ଥି ରଖିକରି ବନା ହେଇଥିଲା ଏଇ ଦୁଇ ୱାଟର ପ୍ୟୁରିଫାଏଡ ମେସିନ୍। ହେଲେ ଏସ୍ଏମ୍ସି କେ ହ୍ୟାଣ୍ଡ ଓଭର କରାଯିବାର ଉତ୍ତରୁ ଏସ୍ଏମ୍ସି ଠିକ୍ ସେ ଦେଖରେଖ ନାଇଁ କରୁଥିବାର ଲାଗି ଏନ୍ତା ଅଚଳ ହେଇଥିବାର ଅଭିଯୋଗ ହେଇଛେ। ସେଟା ଜଲ୍ଦି ସମାଧାନ କରାଯିବା ବୋଲିକରି ଜିଲ୍ଲାପାଳ କହିଛନ୍।
ପ୍ରୋଜେକ୍ଟ ହେଇଥିଲା और ଏଇ ବାବଦରେ ଆଗରୁ ତ ଫଙ୍କସନାଲ ସେ କରିଥିଲା, ଏବେ ଆପଣମାନେ କହୁଛନ୍ତି ସେ ଫଙ୍କସନାଲ କରେ ନାହିଁ, ତ ତା ପାଇଁ ମୁଁ ଏବେ କହୁଛି, ମୁଁ ଏମାନଙ୍କୁ ଦେଖୁଛି କ'ଣ କିଛି ଯଦି ଅସୁବିଧା କିଛି ଟେକ୍ନିକାଲ, ମୁଁ ଭାବୁଛି ଟେକ୍ନିକାଲ ଫଲ୍ଟ ତା ଭିତରେ ଆସିଯାଇଛି। ଆମେ ଯେ କନସର୍ନ ଡିପାର୍ଟମେଣ୍ଟକୁ ଆମେ କହୁଛୁ, ତାକୁ ଆମେ ଫଙ୍କସନାଲ କରାଇଦେବୁ, ଶୀଘ୍ର ସେଟା ଫଙ୍କସନାଲ ହେଇଯିବ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।